କେସିଙ୍ଗା ରେଲୱେ ଓଭରବ୍ରିଜ ତଳରେ ଏହି ଆପଣ ଦେଖିପାରୁଥିବା ଦୃଶ୍ୟ, 4 ଫୁଟ ଖଣ୍ଡେ ପାଣି ରହିଯାଇଛି, ଯାହାଫଳରେ କି ଯାତାୟାତ ଗୁଡାକ ବାଧାପ୍ରାପ୍ତ ହେଇଛି। ମାନେ 4 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ ହେଇଯାଇଛି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ଚେଷ୍ଟା କରୁଛନ୍ତି ଯେମିତି ପାଣି ନିଷ୍କାସିତ ହେବ ଏବଂ ଯୋଉ ଯାନବାହନ ଏବଂ ଲୋକଙ୍କର ଯାତାୟାତ ନର୍ମାଲ ହେବ। ଆମ ଗହଣରେ ଏହି ଅଞ୍ଚଳ କେସିଙ୍ଗାର ଜଣେ ସମାଜସେବୀ ଅଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଗୋଟିଏ ହାଫ ପ୍ୟାଣ୍ଟ ପିନ୍ଧି ସେ ପାଣି ସେପଟୁ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ତ ହୀରାଧର, ଏଇ ଆମ ବାଜି ମନ୍ଦିର ପଡ଼ା, ଏଇଟା ଆମ ପଡ଼ା। ଏଠି ପାଣି ବହୁତ ହେଇଯାଇଥିଲା। ଏବେ ଟିକେ ବର୍ତ୍ତମାନ କମିଛି 2 ବଜା ପରେ। ତ ଏଇଟା ରାତିରେ ଶୋଇକିନା ଉଠିଲୁ, ଦେଖିଲୁ ପୁରା ସେଇଠି ଘର ପାଉଁଶ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତାପରେ ଏନ୍ଏସି ମଧ୍ୟରୁ ଟିକେ ସପୋର୍ଟ ଆସିଲା, ଖାନା ସନ୍ଧ୍ୟାର ଖାନା କଲେ ସେମାନେ। ଆଉ କ'ଣ କରିବି, ସରକାରକେ ଟିକେ ଧନ୍ୟବାଦ ଦଉଛେ ଯାଣା ସପୋର୍ଟ କଲେ। ଏବେ ତ ଟିକେ ବର୍ତ୍ତମାନ ଏବେ ଟିକେ କମିଛି, କାଣା ରାତି କ'ଣ ହେବା ଟିକେ ଦେଖାଯିବ ଆଉ।
ଦେଖନ୍ତୁ, ଆମ ଗହଣରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଏହି ଅଞ୍ଚଳର ବ୍ୟକ୍ତି ଜଣେ ଯୁବକ ଥିଲେ। ସେ କହିବା ଅନୁଯାୟୀ ପ୍ରଶାସନକୁ ସେମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି, ଏନ୍ଏସିକୁ ମଧ୍ୟ ସେମାନେ ଧ୍ୟାନ ମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେମାନେ ରାତ୍ରି ସମୟରେ ଯାହା ଘରକୁ ମଧ୍ୟ ପାଣି ପଶି ଯାଇଥିଲା ଏବଂ ସେମାନେ ଏ ଯୋଉ ଖାନା ମଧ୍ୟ ସେମାନେ ସପ୍ଲାଏ କରିଛନ୍ତି, ଯାହାଫଳରେ କି ଏହି ପ୍ରଶାସନ ଏବଂ ସରକାର ଏବଂ ଯୋଉ କଳାହାଣ୍ଡି ଏ କେସିଙ୍ଗାର ଯୋଉ ଏନ୍ଏସିକୁ ମଧ୍ୟ ସେମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ପାଣି ଯୋଉଟାକି ନିଷ୍କାସିତ ହେଇସାରିଛି ଏବଂ ଟ୍ରାଫିକ ଜାମ୍ ଯୋଉଟା ଅଛି, ସେଇଟା ଯୋଉଟା ଓଭରବ୍ରିଜ ଉପରେ ଯୋଉଟା ଟ୍ରାକ୍ ଥିଲା ରେଲୱେ ଟ୍ରାକ୍ରେ, ସେଇଟା ଲମ୍ବା ଲାଇନ୍ ଛାଡ଼ିଛନ୍ତି ଏବଂ ଟ୍ରାଫିକ ପୋଲିସ ଏବଂ କେସିଙ୍ଗା ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଧୀରେ ଧୀରେ ସେମାନେ ଟ୍ରାଫିକ ଛାଡୁଛନ୍ତି, ଯାହାଫଳରେ କି ଯୋଉ ଜନ ଜୀବନ ତଥା ଯାନବାହନ ଯୋଉଟା କି ମାନେ ଲେଟ୍ରେ ଯାଉଥିଲା, ଗାଡ଼ି ଗୁଡାକ ଯୋଉଟା ଚଳାଚଳ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଟ୍ରାଫିକ ମଧ୍ୟ ଧୀରେ ଧୀରେ ଯିବା ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ତତ୍ପର ଦେଖାଇଛନ୍ତି। କଳାହାଣ୍ଡି କେସିଙ୍ଗାରୁ ରୁଦ୍ରପ୍ରସାଦ ରିପୋର୍ଟ, ଜନ ସ୍ବର 18।